ବିଷତ୍ୟାଗ ସଦ୍ଗୁରୁଙ୍କର କରୁଣା ନହେଲେ ମଣିଷ ଏଇ ସତ୍ସଙ୍ଗ ଲାଭ କରିପାରେ ନା। ଆମମାନେ ସମସ୍ତେ 800 କୋଟି ମଣିଷ ଭିତରୁ କିଛି ମଣିଷ ଠାକୁରଙ୍କ ଚରଣକୁ ଆସିଛେ, କିନ୍ତୁ ଆମେ ଆମର ପରିଚୟକୁ ଭୁଲି ଯାଇଛେ। ଆମେ ଠାକୁରଙ୍କର ପାଖରେ ପ୍ରତିଜ୍ଞା କରିକି ଆସିଛୁ, କଥା ଦେଇକି ଆସିଛୁ, ଆମେ ଯାଉଛୁ ମର୍ତ୍ତ୍ୟକୁ, ତୁମର ଲୀଳା ଭିତରେ ଆମେ ଟିକେ ସାମିଲ ହବୁ, ତୁମରି କାମ ଟିକେ କରିବୁ, ତୁମରି ଗୁଣ କୀର୍ତ୍ତନ କରିବୁ, ଜୀବନକୁ ଭରପୁର ଆନନ୍ଦ କରିବୁ। 33 କୋଟି ଦେବାଦେବୀ କୁଆଡ଼େ ଥିଲେ, ଯେ ପୁରୁଷୋତ୍ତମ ଧରାବତରଣ କରନ୍ତି, ସେ ଦେବାଦେବୀମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ଆମକୁ ଟିକେ ତୁମ ସହିତ ସେ ମର୍ତ୍ତ୍ୟକୁ ଜନ୍ମ ଦିଅନ୍ତୁ, ପୁରୁଷୋତ୍ତମଙ୍କ ଲୀଳା ଭିତରେ ଆମେ ଟିକେ କେମିତି ସାମିଲ ହବୁ, ତୁମର କାର୍ଯ୍ୟ କରିବା ସୁଯୋଗ ପାଇବୁ। ସନ୍ଥ କବୀର କହୁଥିଲେ ଯେ ଯୋଉଠି ସତ୍ସଙ୍ଗ ଚାଲେ ବା ସତ୍ସଙ୍ଗ ଦୟାଲଙ୍କର ଦରବାର ଚାଲେ, ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ହାତ ଯୋଡ଼ିକି ଠିଆ ହେଇଥାନ୍ତି ଏ ଦୟାଲଙ୍କର ଦରବାର ଭିତରେ ନିଜକୁ ଉପଲବ୍ଧି କରିବା ପାଇଁ। ତ ସେଇ ଜାଗାରେ ମୁଁ ନିଜକୁ ଭାବୁଛି ଯେ କେତେ ଜନ୍ମର ଠାକୁରଙ୍କ ହେତୁ ଦୟାକରଣରେ ସତ୍ସଙ୍ଗ ସବୁ ପାଇଛେ, ତାଙ୍କ ଚରଣରେ ସ୍ଥାନ ପାଇଛେ, କିନ୍ତୁ ମୋ ଭିତରେ ଯେଉଁ ସମ୍ଭାବନା ଟିକକ ନେଇକି ମୁଁ ଜନ୍ମ ହେଇଛି ସେଇଟା ମୁଁ ଭୁଲି ଯାଇଛି।
ଜୟ ଶମ୍ଭୁ।
ଠାକୁରଙ୍କ ଯଜନ ଯାହା ସ୍ତୁତି କରିବା ଭିତରେ ଦେଇକି ସେଟା ଆସ୍ତେ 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 ଯେତେ ପ୍ରକଟ ହେଉଛି ସେତେ ମୁଁ ଠାକୁର ଉପଭୋଗ କରୁଛି। ଲୁଣ କଣ୍ଢେଇ ଯାଇଥିଲା ସମୁଦ୍ର ମାପିବା ପାଇଁ, ସେ ଯେତିକି ମିଳେଇଗଲା ସେତିକି ସମୁଦ୍ରକୁ ପ୍ରାପ୍ତ ହେଲା। ଯେ କି ପ୍ରେମ ପାଇଁ ଜୀବନ ଦାନ କରେ ସେ ପ୍ରେମର ଜୀବନ ଲାଭ କରେ। ଏ ଯେ କୀର୍ତ୍ତନ ସବୁ ହେଉଥିଲା, ପିଲାମାନେ ସବୁ କୀର୍ତ୍ତନ କରୁଥିଲେ, ଆଗ ଧାରେ ସବୁ ବସୁଛନ୍ତି, ଛୁଆ ସବୁ ବସିଛନ୍ତି। ମୁଁ ଅନେକ ବର୍ଷ ତଳର କଥା ଭାବୁଛି, ଏସବୁ ଯେ ଆସିଲେ ଏକ ସ୍ୱତନ୍ତ୍ର ଠାକୁର ଦୟାକରୁଣା ଏସବୁ ଆସିଛନ୍ତି। ଏଇ ଯେଉଁ ସତ୍ସଙ୍ଗ ହେଉଛି, କହୁଥିଲେ ଚତୁର୍ଭୁଜ ବାରିକ, ବହୁ ବର୍ଷ ପୂର୍ବରୁ ସେତେବେଳେ 1985 ମସିହାରେ ମୁଁ କଟକ ଟ୍ରାନ୍ସଫର ହେଇକି ଆସିଥାଏ ରାଉରକେଲାରୁ। ସେତେବେଳେ ଆଶୁତୋଷ ମାଇତି ଆସୁଥିଲେ ତାଙ୍କ ରୀତି। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆସିଥିଲି, ସେ ଉତ୍ସବ ଦେଖିଥିଲି। ଅନେକ ବର୍ଷ ପରେ ଏ ମରାଗାଙ୍ଗି ଏଲୋ ଜୁଆର ପୁଣି ଆଜି ତାଙ୍କରି ପିଲା ଏ ଗାଁର ସମସ୍ତ ସତ୍ସଙ୍ଗ ପ୍ରେମୀ ଭାଇ ମାନଙ୍କ ଭିତରେ ପୁଣି ଆଜି ଜୁଆର ସୃଷ୍ଟି ହେଇଛି। ଆଉ ଏଇ ଜୁଆର ଭିତରେ ସମସ୍ତଙ୍କୁ ସାମିଲ କରିଛନ୍ତି। ଆମେ ସମସ୍ତେ ତୁମେ ଚିତ୍ତ ଚିନ୍ତାମଣି ମଣିମୟପୁରେ କେତେ ମଣି ପଡ଼ିଅଛି ତୁମରି ଦୁଆରେ, ଆମେ ସବୁ ତାଙ୍କର ସେ ଗୋଟେ ମଣି ସଦୃଶ୍ୟ। ଆମ ପିତାମାତା ଆମକୁ କିଛି ସମ୍ଭାବନା ଦେଇକରି ଜନ୍ମ ଦେଇଛନ୍ତି, ସେ ଠାକୁର ଧରିବା ଭିତରେ ସେଟା ସମ୍ବର୍ଦ୍ଧିତ ହେଉଛି। କାହା ଭିତରେ କେଉଁ ସମ୍ଭାବନା ଅଛି ସେଟା ପରମ ପିତାକୁ ଧରିଲେ, ତାଙ୍କୁ ଭଲ ପାଇଲେ, ତାଙ୍କର କାମ କଲେ, ତାଙ୍କର ସାଧନ ଭଜନ କଲେ, ସେଇଟା ଆସ୍ତେ ଆସ୍ତେ ପ୍ରକଟ ଲାଭ କରିବ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କଲେ, ମା ସୀତାଙ୍କୁ ରାବଣ ଅପହରଣ କରି ନେଇଛି, ପାରିପାର୍ଶ୍ୱିକ ପ୍ରମାଣ କହୁଛି ଯେ ସୀତାଙ୍କୁ ରାବଣ ଚୋରି କରି ନେଇଛି। ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ହନୁମାନ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏ ହନୁ ତୁ ହିଁ ଏକମାତ୍ର ସୀତାଙ୍କର ସନ୍ଧାନ ମୋତେ ଦବୁ। ହନୁମାନ ସମୁଦ୍ରକୁ ଚାହିଁକିରି ନିଜର ଆତ୍ମବିଶ୍ୱାସ ଲୋପ ପାଇଯାଉଛି, ମୁଁ ପ୍ରଭୁଙ୍କର ଏଇ ଇଚ୍ଛା ପୂର୍ଣ୍ଣ କେମିତି କରିବି? ତାର ନିଜ ପ୍ରତି ତାର ସେ ଆତ୍ମବିଶ୍ୱାସ ଆସୁନାହିଁ। ତ ଏଇ ଜାମ୍ବବାନ ତାକୁ ମନେ ପକେଇ ଦେଉଛି, କହିଲେ ହନୁ ତୋର ମନେ ନାହିଁ, ତୁ ହଉଛୁ ରୁଦ୍ର ଅବତାର, ତୁ ହଉଛୁ ଶିବଙ୍କର ଅବତାର, ତୁ ଦିନେ ସୂର୍ଯ୍ୟକୁ ଲାଲ ଟୁକଟୁକ ଫଳ ଭାବି ଦିନେ ଖାଇବାକୁ ପଡୁଛୁ। ତାର ଅତୀତର କଥା ଯେତେବେଳେ ମନେ ପକେଇ ଦେଇଛି, ହନୁମାନ ଭିତରେ ଆସିଛି ସେଇ ପୂର୍ବ ଜନ୍ମର ସେ ସ୍ମୃତିଟା ଜାଗ୍ରତ ହେଇଛି। ସେ ସାତ ସମୁଦ୍ରକୁ ଲଙ୍ଘନ କରି ଯାହା କିଛି ଅସାଧ୍ୟକୁ ସାଧନ କରିକି ଆସିଲା। ଆମର କିଛି ସ୍ମୃତି ଭାଇ ଚେତନାଟା ନଷ୍ଟ ହେଇଯାଇଛି, ଆମର କିଛି ମନେ ନାହିଁ। ପୂଜ୍ୟପାଦ ଦାଦା ଗୋଟେ ଭଜନ ଲେଖିଥିଲେ, ওগো আমার পরাণ প্রিয় কত জনম পরে আজকে আবার পেলাম তোমায় আবার মোদের ঘরে, সেই সে কবে তোমার সঙ্গে চলেছিলাম নাই তা মনে, আজকে আবার ମାନେ ତୁମେ ମୋର ପୁଣି ମୋ ନୟନରେ ଆସିଛ, ମୁଁ ତୁମକୁ ପୁଣି ପାଇଛି। କେତେ ଜନ୍ମ ଧରି ଯେ ତୁମ ସହିତ ମୁଁ ଚାଲିଥିଲି ସେଇଟା ମୁଁ ଆଜି ମନେ ନାହିଁ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହିଲେ, ଏ କଥା ମୁଁ ମାନେ ଇକ୍ଷକୁ ସୂର୍ଯ୍ୟକୁ କହିଥିଲି, ଇକ୍ଷକୁ କହିଥିଲି, ମନକୁ କହିଥିଲି, ଆଉ ତୁମର ଆଜି ମନେ ନାହିଁ, ମୋର ସବୁ କଥା ମନେ ଅଛି। ଆମେ ସବୁ ଭୁଲି ଯାଉଛୁ। ଆଉ ଠାକୁର ଆସିଛନ୍ତି ଆମମାନଙ୍କୁ ସେଇ କଥାକୁ ମନେ ପକେଇବା ପାଇଁ। ଆଉ ସେଟା କେମିତି ମନେ ପଡ଼ିବ ନା ଉଷାର ନିଶାର ମନ୍ତ୍ର ସାଧନ।
ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ନିର୍ଦ୍ଦେଶ ମୂର୍ତ୍ତ କରାଇତ। ଏଇଟା ହେଉଛି କ୍ରିମ୍ ଏସେନ୍ସ। ଠାକୁରଙ୍କର ସମଗ୍ର ବାଣୀ, 25,000 ପୃଷ୍ଠା ସମୃଦ୍ଧ ବାଣୀ, ଗଦ୍ୟ ବାଣୀ, ଆଲୋଚନା ପ୍ରସଙ୍ଗ, ଦୀପରକ୍ଷୀ, ନାନା ପ୍ରସଙ୍ଗ, କଥା ପ୍ରସଙ୍ଗ, ଅମୀୟ ବାଣୀ, ଅନେକ କିଛି ତାର ନିର୍ଯାସ ସେ ବର୍ତ୍ତାଇ ତିନୋଟି ବାଣୀ ଆଣିଥିଲେ। ଉଷାରେ ନିଶାରେ ମନ୍ତ୍ର ସାଧନ। ମୁଁ ଦୀକ୍ଷା ନେଇଛି, ନାମ ପାଇଛି, ଆଉ ସେ ନାମକୁ ଯେତେ ମୁଁ ସାଧନ କରିବି, ସେ ମନ୍ତ୍ରକୁ ମୁଁ ଯେତେ ସାଧନ କରିବି, ମୋ ଭିତରେ ଆସ୍ତେ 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 ସେଇ ସମ୍ଭାବନା ପ୍ରକଟ ହେଉଥିବ। ହନୁମାନ ଛାତି ଫାଟି ଦେଖେଇଥିଲା ମୋ ଭିତରେ ରାମ ସୀତା ଅଛନ୍ତି। ସେଇଟା ହେଉଛି ବେସିକ୍ ସାଧନା। ଠାକୁରଙ୍କୁ ଭାବ ସମାଧି ଅବସ୍ଥାରେ କହୁଛନ୍ତି, କହିଲେ ଜ୍ୟୋତିଷଦା, ନିସନ୍ଦିହିତ ଚିତ୍ତେ ବିଶ୍ୱାସ করে প্রাণে প্রাণে নাম কর, যা ভাবছ হবে না তাই হবে, অসম্ভব সম্ভব হবে। ଏ ଅସମ୍ଭବ ସମ୍ଭବ ହବ ଯଦି ବିଶ୍ୱାସ କରି ମୋର ପ୍ରାଣେ ପ୍ରାଣେ ମୁଁ ନାମ କରିବି। ସେ ବର୍ତ୍ତା କହୁଛନ୍ତି, ମୁଁ ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରୁଛି, ଗୋଟିଏ ମୁହୂର୍ତ୍ତ କେହି ନାମ କରିବାରୁ ବିରତ ରୁହ ନା। ଏ ଯୋଉ କୀର୍ତ୍ତନ ହଉଥିଲା, ଉତ୍ତାଳ ତାଳ କୀର୍ତ୍ତନ ହଉଥିଲା, ସେ ଯୋଉ କୀର୍ତ୍ତନର ଯୋଉ ତାଳେ ତାଳେ ନାମ କରିବାର ଯୋଉ ଅଭ୍ୟାସ ମତେ କରିବାକୁ ହବ। ସେଟା ହୁଏ କେତେବେଳେ ନା ଉଷାରେ ସେ ମନ୍ତ୍ର ସାଧନ କରିଲେ, ଚଲାଏ ଫେରାଏ ଜପ କରିଲେ, ଏଇ ତାଳରେ ମୁଁ ଚାଲିପାରିବି। ସଂସାର ପ୍ରତି ମୁହୂର୍ତ୍ତରେ, ଏ ସଂସାର ପ୍ରତି ମୁହୂର୍ତ୍ତରେ ମୋ ଭିତରେ ଚୋରାବାଲି ଭଳିଆ ପଶି ମୋ ପ୍ରକୃତି ମତେ ଆତ୍ମସାତ କରି ଚେଷ୍ଟା କରୁଛି। ମୁଁ ତା ହାତରୁ ରକ୍ଷା ପାଇବା ପାଇଁ ଗୋଟିଏ ବାଟ ଅଛି, ମୁଁ ତାଙ୍କ ଯୁକ୍ତ ହେଇକି ନାମ କରିବା ଭିତରେ ଦେବି, ତାଙ୍କରି କାମ କରିବା ଭିତରେ ଦେବି। ମୁଁ ଯେତେ ନାମ କରିବି, ମୁଁ ସେତେ କାମ କରିବା ସ୍ପିରିଟ ପାଇବି। ନାମରେ ତାଙ୍କର ସ୍ଥିତି, ପ୍ରେମରେ ତାଙ୍କର ଗତି। ନାମ କଲେ ପ୍ରେମ ସୃଷ୍ଟି ହବ। ନିଷ୍ପନ୍ନକାରୀ ଶକ୍ତି, ଆହ୍ଲାଦିନୀ ଶକ୍ତି, ପ୍ରଣୟିନୀ ଶକ୍ତି, ପ୍ରେମମୟ ଶକ୍ତି, ଆହ୍ଲାଦିନୀ ଶକ୍ତି, ସର୍ବଶ୍ରେଷ୍ଠ ଭାବ, ଭକ୍ତି ଭାବ ଯାହା, ସେଇ ମୁଁ ପାଇଛି, ସେ ନାମଟା ପାଇଛି, ସେ ନାମକୁ କରିଛି। ଆଖୁଟାକୁ ଖଣ୍ଡ ଖଣ୍ଡ କରି ଗିଳିଦେଲେ ମିଠା ଲାଗେ ନା, ତାକୁ ଚୋବେଇ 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 ଖାଇଲେ ମଧୁର ମଧୁର ରସ ସେଥିରୁ ବାହାରେ। ନାମକୁ ଯେତେ କରିବ, ଯେତେ ଜପିବ, ଯେତେ ମନନ କରିବ, ଦେଖିବ ସେତେ ଆହୁରି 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 ପରମ ତୃପ୍ତି, ପରମ ଆନନ୍ଦ, ପରମ ଶାନ୍ତି। ଠାକୁରଙ୍କର ବିରଚିତ ଗାନ ଅଛି, ଆପଣ ସବୁ ପିଲା ସବୁ ଗାଉଛି ନା ଶୁଣିଛନ୍ତି, କ୍ଷୁବ୍ଧ ପ୍ରାଣ ଚାହେ ଗୋବିନ୍ଦ। ଏଇ ଯୋଉ ପ୍ରାଣ, ଏଇ ତୃଷିତ ପ୍ରାଣ, ଏଇ କ୍ଷୁବ୍ଧ ପ୍ରାଣ, ସେ କଣ ଚାହେଁ ଗୋବିନ୍ଦ। କ୍ଷୁବ୍ଧ ପ୍ରାଣ ଚାହେ ଗୋବିନ୍ଦ, ନାମାମୃତ ସଦା ଭାସିତେ। ସେ ଗୋବିନ୍ଦକୁ ତ ଚାହୁଁଛି, ତାଙ୍କୁ ପ୍ରାପ୍ତ ହେବା ପାଇଁ ତ ସଦା ସର୍ବଦା ସେ ନାମାମୃତ ସଦା ଭାସିତେ। ମୁଗ୍ଧ ମାନସେ ଆତ୍ମ ଭୁଲି, ମୁଗ୍ଧ ମନରେ ଆତ୍ମ ଭୁଲି, ନିଜକୁ ଭୁଲି ଯା। তোমাকে যখন মনে পড়ে ধরা মনে হয় জনহীন, তুমি আছো আর আমি আছি, বাকি সব তোমাতে বিলীন। এই নাম করি করি নাম যখন তোমাকে পেয়ে বসবে, তখন আর নাম ছেড়তে পারবো না। মুগ্ধ মানসে আত্ম ভুলিয়ে হরি হরি সদা নাচিতে, চাহে না কুয়ার শৌর্য বীর্য, চাহে না পরাণ বিশাল রাজ্য, ধর্ম অর্থ কাম সকল ত্যাজ্য, মোক্ষের মুখ ছাইরে আমি বেদ বিধি ছাড়ি বেদনা হারি হরি নাম সদা গাই। এই জীবন একমাত্র লক্ষ্য, একমাত্র আশা, একমাত্র ভরসা হচ্ছে সে নাম প্রাপ্ত হওয়া, নাম କରିବା, ନାମ କରିବା, ନାମ କରିବା। ତାର ଭିତର ଦେଇ ଅସମ୍ଭବ କ୍ଷମତା, ଅସମ୍ଭବ ଶକ୍ତି, ଅସମ୍ଭବ ସ୍ପିରିଟ ମଣିଷ ଭିତରେ ସୃଷ୍ଟି ହେବ, ଯାହା ମୁଁ ଜାଣେ ନା ମୋ ଭିତରେ କ'ଣ ଆସୁଛି। ପ୍ରତି ମୁହୂର୍ତ୍ତରେ ମୁଁ ଦେଖେ ଯେ ମୋ ଭିତରେ ଅସୀମ ଶକ୍ତି, ଅସୀମ ତାଙ୍କର ଦୟା କରୁଣା କାମ କରୁଛି। ସେଇ ଯୋଗ୍ୟତାକୁ ମୋତେ ଆହରଣ କରିବାକୁ ହବ, ସେ ଯୋଗ୍ୟତାକୁ ମୋତେ ଉଦ୍ଭିନ୍ନ କରିବାକୁ ହବ। ଠାକୁର କହୁଛି, ତୁମର ଏଫିସିଏନ୍ସି ବହୁତ ଅଛି, ତୁମର ଏନ୍ଜୟମେଣ୍ଟ ତୁମର ନାହିଁ, ବହୁ କ୍ଷମତାର ଅଧିକାରୀ, କିନ୍ତୁ ଉପଭୋଗ କରିପାରୁନା। ମୁଁ ଆସିଛି ତୁମକୁ ସେ କଳା ଶିଖେଇ ଦେବା ପାଇଁ, ତୁମେ ଉପଭୋଗ କରିବ ଜୀବନକୁ, ସାରା ଜୀବନକୁ ନେଇ ଉପଭୋଗ କରିବ। ଏ ଉପଭୋଗ ଜୀବନର ଲକ୍ଷ୍ୟ ଉପଭୋଗ କରିବା, ଏନ୍ଜୟ କରିବା। ବିରୋଧ ପରିସ୍ଥିତି ଭିତରେ କେମିତି ଏନ୍ଜୟ କରାଯାଏ, ବିରୁଦ୍ଧାଭାସ ଭିତରେ କେମିତି ଏନ୍ଜୟ କରାଯାଏ, ଅଭାବ ଭିତରେ କେମିତି ଏନ୍ଜୟ କରାଯାଏ, ଦୁର୍ନାମ ଅପବାଦ ଭିତରେ କେମିତି ଏନ୍ଜୟ କରାଯାଏ, ରୋଗ ଭିତରେ କେମିତି ଏନ୍ଜୟ କରାଯାଏ, ତାହେଲେ ଠାକୁର ଶିଖେଇ ଦେଉଛନ୍ତି। ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତି ଲାଗେ, ଗୁରୁର ଆଦେଶ ପାଳନ ଯେଥାଏ ସେଠାରେ ସିଦ୍ଧି ଜାଗେ। କହିଲେ ପଥେ ପଥେ କଣ୍ଟକର ଭର୍ତ୍ସନା, ପଦେ ପଦେ ଗୁପ୍ତ ସର୍ପ ଗୂଢ଼ ଫଣା, ନିନ୍ଦା ହଉ ଜୟ ଶଙ୍ଖନାଦ, ଏଇ ତ ରୁଦ୍ର ପ୍ରସାଦ, ଏଇ ତ ନବବର୍ଷର ଶୁଭ ଆଶୀର୍ବାଦ। କ୍ଷୁଧାର ଅନ୍ନ ପାଇବୁ ନାହିଁ, ତୃଷ୍ଣାର ଜଳ ପାଇବୁ ନାହିଁ, ରୋଗରେ ଔଷଧ ପାଇବୁ ନାହିଁ, ସମସ୍ତେ ନିନ୍ଦାରେ ତ ରଟନା କରିବେ, ତଥାପି ତତେ ଅଚଳ ରହିବାକୁ ହବ ମୋରି ପାଇଁ, ମୋରି ପାଇଁ, ମୋରି ପାଇଁ। ତୋର ମସ୍ତିଷ୍କ କେନ ଦାଉ।
ମୋରି ପ୍ରତିଷ୍ଠା। ମତେ ସେ ନେଇ ଆସିଛନ୍ତି ସେଇଥିପାଇଁ। ଆମେ ନିର୍ବାଚିତ ନୁହେଁ, ଆମେ ପ୍ରେରିତ। ଆମେ ଏକ ବିଶେଷ ଜରୁରୀ ଦାୟିତ୍ୱ ନେଇକି ଆମେ ଆସିଛୁ ଦୁନିଆକୁ। ଭୁଲି ଯାଉଛୁ। ଚିହ୍ନି ନ ପାରି ତୁମକୁ ପ୍ରଭୁ, ମୋହରେ ହୋଇ ମୁଁ ଅନ୍ଧ, ହୃଦୟ ବୀଣାରେ ବାଜେ ନାହିଁ ସୁର, ଜୀବନରେ ନାହିଁ ଛନ୍ଦ। ସେବେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ନାମ ପ୍ରଚାର କରିବା, ତାଙ୍କର ଭକ୍ତମାନେ ଯାଇଥିଲେ ସବୁ ନାମ ପ୍ରଚାର କରିବା ପାଇଁ। ଜଗାଇ ମାଧାଇ ଦିଟା ବ୍ରାହ୍ମଣ, ଜଗନ୍ନାଥ ମିଶ୍ର, ମାଧବ ମିଶ୍ର, ମଦ ବ୍ୟବସାୟ କରୁଥିଲେ। ଯେ ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ, କୀର୍ତ୍ତନ କଲେ, ସିଏ ଗୋଡେଇଲା, ହେ ଇଏ ଶଳା ଆସିଲାଣି, କ'ଣ ନାମ ପ୍ରଚାର କଲାଣି, ଆମ ମଦ ଫଦ କାରବାର ଆଉ ହେଇପାରିବ ନାହିଁ। ଯେ ଗୋଟିଏ ଗୋଡେଇଲା ଅବସ୍ଥା, ମଦ ମାଠିଆ ଫୋପାଡ଼ି ଆଚ୍ଛାତ ଅବସ୍ଥା। ନିତ୍ୟାନନ୍ଦ ମହାପ୍ରଭୁ ଗୋଟେ ବଳଦ ପିଠିରେ ବସି ଦୌଡ଼ିକି ପଳେଇ ଆସିଲେ। ଆସିକି ଚୈତନ୍ୟ ମହାପ୍ରଭୁ କହିଲେ, ଆଉ ଆଜ୍ଞା ନାମ ପ୍ରଚାର କରିବା ଆମେ ଯାଇ ଦେଖ ଆମ ଅବସ୍ଥା କ'ଣ, ଜଗାଇ ମାଧାଇ ଦୁଇ ଜଣ କ'ଣ ଅବସ୍ଥା ଆମର କରୁଛନ୍ତି ଦେଖ। ପ୍ରଭୁ କହେ ନିତ୍ୟାନନ୍ଦ, ଜୀବ ସବୁ ହଇଲ ଅନ୍ଧ। ପ୍ରଭୁ କହେ ନିତ୍ୟାନନ୍ଦ, ଜୀବ ସବୁ ହଇଲ ଅନ୍ଧ, କେହ ନ ପାଇଲ ହରି ନାମ ରେ, କେହ ନ ପାଇଲ ହରି ନାମ ରେ, ନିବେଦନ করে ନୟନେ କୃପା করে ଦୟାଇ ନାମ ରେ,
କୃପା করে ଦୟାଇ ନାମ ରେ,
ଅତ୍ୟାଚାର କରୁଛି, ମଦ ମାଠିଆ ଫୋପାଡ଼ିକି ରକ୍ତାକ୍ତ କରିଦେଇଛି। ମହାପ୍ରଭୁ କହୁଛନ୍ତି ସେ ପ୍ରଭୃତିର ଅନ୍ଧ ହେଇଯାଇଛି, ଆଖିରେ ପରଳ ମାଡ଼ିଗଲେ ସେ ମଣିଷ ଦେଖିପାରେ ନା, ସେ ପ୍ରଭୃତିର ଅନ୍ଧ ହେଇଛି, ତୁମେ ଏଇ ଦୁଃଖରେ ଫେରି ଆସୁଛ। ତୁମେ ଯା ଯା ତା ପାଖକୁ ଯା, ତାକୁ ଉଦ୍ଧାର କର। ଏଇ ଯୋଉ କନସେପ୍ଟଟା ଯେତେବେଳେ ମୋ ଭିତରେ ସୃଷ୍ଟି ହେବ, ସେତେବେଳେ ଡିପି କାମ ପାଇଁ ଫିଟ୍, ସେତେବେଳେ ଡିପି କାମ ପାଇଁ ସେତେବେଳେ ମୁଁ ଫିଟ୍। ଯଦି ଏଇ କନସେପ୍ଟ ମୋ ପାଖରେ ଆସେ, ଯେତେ ବାଧା ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପବାଦ ଆସୁ। ମହାପ୍ରଭୁ ଯାଉଛନ୍ତି, ରଜକ ବସି ଲୁଗା କାଚୁଛି। ମହାପ୍ରଭୁ ତା ପାଖରେ ଯାଇକି ପହଞ୍ଚିକି କହୁଛନ୍ତି, ଭାଇ, ଏ କଳିର ତାରକ ବ୍ରହ୍ମ ମନ୍ତ୍ର କହୁଛି, ହରେ ନାମ ହରେ ନାମ ହରେ ନାମ କେବଳମ କଳୁ ନାସ୍ତ୍ୟବ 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 ଗତିରନ୍ୟଥା। ଏ କଳିଯୁଗଟା ଯୋଉ ହରିନାମ ପାଇଁ ସାର୍, ତୁ ତ କଠିନ ହରିନାମ ଟିକେ କର, ତୁ ଆନନ୍ଦ ପାଇବୁ, ଆନନ୍ଦ ପାଇବୁ। କହିଲା ବେଉସା ମୋ ଲୁଗା କଚା ପୋଷଇ କୁଟୁମ୍ବ,
ବେଉସା ମୋ ଲୁଗା କଚା ପୋଷଇ କୁଟୁମ୍ବ,
ହରି ନାମେ ଲୋଡ଼ା ନାହିଁ ଏଇ ମୋର ଦମ୍ଭ,
ହରି ନାମେ ଲୋଡ଼ା ନାହିଁ।
ମୋ କାମ ହଉଛି 5 ଘର ଲୁଗା ଆଣିକିରି କାଚି କୁଚି ସେମାନଙ୍କ ଘରେ ଦେଲେ ଯୋଉ ଧାନ ଚାଉଳ ଗଣ୍ଡା ଦେବେ, ସେଥିରେ ମୁଁ ଛୁଆ ପାଇଁ ପେଟ ପୋଷିବି। ଇଏ ହରିନାମ କଲେ ପେଟ ପୁରିବ? ଯୁକ୍ତିଟା ଠିକ ଅଛି ନା? ମୋ ପୁଅ ବା ଦରମା ପାଉଛି 14 ଲକ୍ଷ କମ ପ୍ୟାକେଜ ତାର, ମୁଁ ବା ପେନସନ୍ ପାଇଲି 80,000 ଟଙ୍କା, ମୋ ଦୀକ୍ଷା କଣ ଏ ନାମ କଲେ କ'ଣ ହବ? ଇଏ ତ ପ୍ରତ୍ୟେକ ମଣିଷ ଗୋଟେ ଅଭିମାନ ଅଛି ତା ରୋଜଗାର ଉପରେ, ତା ସମ୍ପତ୍ତି ଉପରେ, ନା ନାହିଁ? ତା ଶିକ୍ଷା ଉପରେ, ତା ମର୍ଯ୍ୟାଦା ଉପରେ ଗୋଟେ ଅଭିମାନ ଅଛି। ସିଏ ବି ତାର କହିଲା, ମୋର 5 ଲୋକ ଆଣି କାଚିବ, ମୋର ଅଭିମାନ, ଦୀକ୍ଷା ନେଲେ କ'ଣ ହବ ବା ନାମ କଲେ କ'ଣ ହବ? ମହାପ୍ରଭୁ ହାତ ଯୋଡ଼ିଦେଲେ, ତାହେଲେ ଭାଇ ଟିକେ ଥରେ ଟିକେ କଣ୍ଟିଟେ ହରିନାମ କର ନା। ନାମ କଲେ କ'ଣ ହବ? ବହୁତ ଲୁଗା ଅଛି, କାଚିବି କେତେବେଳେ? ନା ହରି ବୋଲିତେ ମଧୁର ଶୁନିତେ ମଧୁର ମଧୁର ଭକତି ଜାଗେ,
ହରି ବୋଲିତେ ମଧୁର ଶୁଣିତେ ମଧୁର ମଧୁର ଭକତି ଜାଗେ।
ଯତ କର ପାନ, ମଧୁର ମଧୁର ଲାଗେ।
ଯତ କର ପାନ, ଯତ କର ପାନ, ମଧୁର ମଧୁର ଲାଗେ।
ଏ ହରି ବୋଲିତେ ମଧୁର ଶୁନିତେ ମଧୁର ମଧୁର ଭକତି ଜାଗେ। ଏ ନାମ ଯତ କର ଗା ଯତ କର ପାନ ମଧୁର ମଧୁର ଲାଗେ। ସେ ଚିର ଅଧରା, ସେ ଚିର ଅଧରା, ଯେତେ ଧରିବ ସେତେ ଦୂରେଇ ଯାଉଥିବେ। ଚିର ତୃପ୍ତି, ଯେତେ ଈଶ୍ୱର କରନ୍ତୁ, ତୃପ୍ତି ନାହିଁ। ଯେତେ ଧ୍ୟାନ କରନ୍ତୁ ତୃପ୍ତି ନାହିଁ, ଯେତେ କାମ କର ତାଙ୍କର ତୃପ୍ତି ନାହିଁ, ଚିର ତୃପ୍ତି। ଏଇଟା ହଉଛି ଆଧ୍ୟାତ୍ମିକ ଜୀବନର ଏଇଟା ବଡ଼ ଭଲ ଲକ୍ଷଣ। ଏଇଟା ଭଲ ଲକ୍ଷଣ, ମନେ ରଖିଥାନ୍ତୁ। ବହୁତ କାମ କରୁଛୁ, କମ କାମ ଆମେ ସବୁ କରିଛୁ, ତମେ ସବୁ କରନି। ଆମେ ସବୁ ବହୁତ କାମ କରୁଛୁ, ବହୁତ ନାଚିଛୁ, ବହୁତ କାମ କରୁଛୁ। ଏଇଠି ହେଇଗଲା, ସରିଗଲା, ବନ୍ଧନରେ ପଡ଼ିଗଲା ଏଠି। ତେଣୁ ନାମ କରିଲେ ଏଇ ବନ୍ଧନଟା ଖୋଲିଯାଏ। ନାମ କ'ଣ କରେ ନା ମନନା ତ୍ରାୟତୀତି ମନ୍ତ୍ର। ଇଏ ମନ ହଉଛି, ଅରବିନ୍ଦା କହିଲେନି, ଇଏ ମନଟା ହଉଛି ବଡ଼ ଡଷ୍ଟବିନ୍। ସେ ମନଟାକୁ ପରିଷ୍କାର କରାଗଲା। ସେ ମନଟା କେମିତି ପରିଷ୍କାର ହବ ନା ନାମଟା କରିବ। ତେଣୁ ନାମ ଯେତେ ମଣିଷ କରିବ, ମହାପ୍ରଭୁ କହୁଛନ୍ତି ଭାଇ ତୁମେ ନାମ କରିଲେ, ଆମର ନକୁଳ ହେଇ ଚାଲିଗଲେଣି। ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରୀ।
ଏ ନାମରେ ଯୋଗ, ଏ ନାମରେ ଭୋଗ, ଏ ନାମ ଜୀବନ ତରୀ।
ଏ ନାମ ମନନେ, ଏ ନାମ ସ୍ମରଣେ ଦୁଃଖ ଯାଏ ଅପସରି।
ଏ ନାମ ମନନେ, ଏ ନାମ ସ୍ମରଣେ ଦୁଃଖ ଯାଏ ଅପସରି।
ମଧୁର ନାମ ରସ,
କି ମଧୁର ନାମ ରସ,
ନାମ ରସ,
କି ମଧୁର ନାମ ରସ,
ନାଚେ ମନର ପରାସ,
କି ମଧୁର ନାମ ରସ, ନାଚେ ମନର ପରାସ, କି ମଧୁର ନାମ ରସ।
ବାବୁ, ଦିନ ଗଡ଼ି ଯାଉଛି, ଲୁଗା ଆଜି ବେଶୀ ଅଛି, ଆପଣ ଯାଉନାହାନ୍ତି କାହିଁକି? ମହାପ୍ରଭୁ ଆଣ୍ଠେଇ ପଡ଼ିଲେ। ଗୋପାଳ ବିଶ୍ୱାସ ସଭାପତି ଥିଲେ, ଚାଲିଗଲେ ସତ୍ସଙ୍ଗର, ଏ ଷ୍ଟୋରିଟା ସେଇ ମୋତେ କହିଥିଲେ। ମହାପ୍ରଭୁ ଆଣ୍ଠେଇ ପଡ଼ିକିରି ହାତ ଯୋଡ଼ିକିରି ଆଖିରୁ ଟପ ଟପ ଲୁହ ଗଳି ପଡ଼ିଲା। ଏଇ ଅବସ୍ଥା ଦେଖି ରଜକର ଭାବାନ୍ତର ସୃଷ୍ଟି ହେଲା, ଇମୋସନ। କହିଲା, ବାବୁ ତୁମେ କାନ୍ଦୁଛ କାହିଁକି? ନା ତ କଣ୍ଠେ ଟିକେ ହରିନାମ ଟିକେ ଗା। କହିଲା, ବାବୁ ସେ ହରିନାମଟା କ'ଣ ମୁଁ ଗାଇଲେ ପଳେଇବ ତ? ନା ହଁ ଭାଇ, ଟିକେ କଣ୍ଠେ ହରିନାମଟା ଗାଇଲେ ଚାଲିଛି। ପ୍ରେଜେଣ୍ଟେସନ, ଏ ଯୋଉ ଆପ୍ରୋଚ। କହିଲା, ତୁମେ କାନ୍ଦ ନା, ହାତ ଯୋଡ଼ା ନା, କ'ଣ ସେ ହରିନାମଟା କହିଲେ ଟିକେ ମୁଁ ଗାଇଦିଏ, ତମର ତ ତମେ ଜାଣି କ'ଣ ସେ ହରିନାମଟା? ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ପଦକ ନା, ଏଇ ପଦକ, ଏଇ ପଦକ ଗାଇ ତ ପଳେଇବ ଏଠି ବାବୁ। ସେ ପଦକ ଗାଇକୁ ପଳେଇବ। ତାର ମନ ଦୁଃଖ କର ନା, ହାତ ଯୋଡ଼ ନା, କାନ୍ଦ ନା, ମୁଁ ଗାଇ ଦଉଛି ତ ରାସ୍ତା ତମେ ଜାଣି ନା ଟିକେ ଗାଇ ନା ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାପ୍ରଭୁ ଯେତେବେଳେ ଏଇ କଣ୍ଠରେ ଶୁଣିଦେଲେ, ମହାପ୍ରଭୁଙ୍କ ସେଇ ନାମଟା ସେ ରଜକ ଗାଇଦେଲା, ତାଙ୍କ ପ୍ରାଣଟା ଆନନ୍ଦରେ ମସଗୁଲ ହେଇଯାଉଛି। କହୁଛନ୍ତି ଭାଇରେ କେତେ ମଧୁର ତ କଣ୍ଠରେ ହରିନାମ ଟିକେ ଆଉଥରେ ଗାଇନି, ଆଉଥରେ ଗାଇନି ନା ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାପ୍ରଭୁ ତିନିଥର କଲେ, ରଜକ ତିନି ଥର ଗାଇ ଦେଇଛି। ମହାପ୍ରଭୁ ହସି ହସିକି ଚାଲିଗଲେ। ରଜକ କିନ୍ତୁ ଲୁଗା କାଚି ପାରୁନି। ମହାପ୍ରଭୁ ଦେଇଗଲେ ନାମ। ପ୍ରାଣ ଅନ୍ତର ଭିତରେ ଯେତେବେଳେ ସେ ନାମର ବହ୍ନି ଜଳି ଉଠିଲା, ରଜକ ଭିତରେ ସୃଷ୍ଟି ହେଲା ଅଫୁରନ୍ତ ଆନନ୍ଦର ଭାବ। ଅଶ୍ରୁ ପୁଲକ ସହିତ କମ୍ପନ ଜାଗ୍ରତ ହେଲା। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ।
କି ଅପୂର୍ବ ପ୍ରକାଶ ପରଶ ଲାଗିଲା ରେ।
ଅଙ୍ଗେ ଅଙ୍ଗେ କି ଆନନ୍ଦ,
ଅଙ୍ଗେ ଅଙ୍ଗେ କି ଆନନ୍ଦ,
ଅଙ୍ଗେ ଅଙ୍ଗେ କି ଆନନ୍ଦ,
ଅଙ୍ଗେ ଅଙ୍ଗେ କି
ଭାଟିରେ ସବୁ କୋଉଠି କୋଇଲା, କୋଉଠି କାଠ ସବୁ ଖଞ୍ଜା ହେଇଥାଏ। ଗୋଟେ କଣରେ ଟିକେ ନିଆଁ ଲଗେଇ ଦିଆଯାଏ। 2 ଦିନ ପରେ ଦେଖିବେ ତା ଭିତରେ ଏମିତି ନିଆଁ ଧରି ଯାଇଥାଏ ଯେ ଚାରିପଟେ ପୁରା ଲାଲ ଟକ୍ ଟକ୍ ଅବସ୍ଥା। ଇଏ ହରିନାମେ କି ରସ ଅଛି, ପାନକ ଲୋକ ସିନା ଜାଣିଛି। ମହାପ୍ରଭୁ ନାମ ଦେଇକିରି ଚାଲିଗଲେ। ରଜକ ଭିତରେ ଆନନ୍ଦର ସୀମା ରହୁନାହିଁ। ମନେ ମନେ ଗୁଣୁଗୁଣୁ କରି ଗାଇଲା, ଗୁଣୁଗୁଣୁ କରି ବଡ଼ ପାଟିରେ ଗାଇଲା, ବଡ଼ ପାଟିରେ ଗାଉ ଗାଉ ତାଳି ମାରିକି ଗାଇଲା, ତାଳି ଡେଇଁକିରି ଗାଇଲା, ନାଚିକି ଗାଇଲା, କାନ୍ଦିକି ଗାଇଲା, ଡେଇଁକି ଗାଇଲା, କାନ୍ଦିକି ଗାଇଲା। ତା ସ୍ତ୍ରୀ ଆସିକି ପହଞ୍ଚିଲା। ସବୁଦିନ ଗୋଟେ ଖାଇବାକୁ ନେଇକି ଆସେ। ଖାଇ ପିଇ ସାରି ଲୁଗାପଟା ଶୁଖେଇ ସ୍ୱାମୀ ସ୍ତ୍ରୀ ଫେରିକି ଯାଆନ୍ତି। ସେ ଦେଖିଲା ଲୁଗା ଗୋଟେ ଗଦା ହେଇଛି। ଇଏ କଣ ଡେଉଁଛି, ନାଚୁଛି, କାନ୍ଦୁଛି, ଗୋଟେ ହରେ କୃଷ୍ଣ ହରେ କୃଷ୍ଣ। ତାହେଲେ ତୁମର ହେଲା କଣ? ଖାଇଦିଅ, ଡେରି ହଉଛି, ଖାଇଦିଅ। ଲୁଗା ଗୋଟେ ଗଦା ହେଇଛି, କଣ ହେଲା? ନା ଦେଖେ ଯାହା ଏ ନୟନ ସର୍ବମୟ କୃଷ୍ଣ କୃଷ୍ଣ, ଦେଖେ ଯାହା ଏ ନୟନ
ସର୍ବମୟ କୃଷ୍ଣ କୃଷ୍ଣ,
ଦେଖେ ଯାହା ଏ ନୟନ ସର୍ବମୟ କୃଷ୍ଣ କୃଷ୍ଣ,
ଦେଖେ ଯାହା ଏ ନୟନ ସର୍ବମୟ କୃଷ୍ଣ କୃଷ୍ଣ।
କୃଷ୍ଣ ଜ୍ୟୋତି କୃଷ୍ଣ ଜ୍ୟୋତି ମାନ,
କୃଷ୍ଣ ଜ୍ୟୋତି କୃଷ୍ଣ ଜ୍ୟୋତି
କୃଷ୍ଣ ହରେ
ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ
ହରେ କୃଷ୍ଣ ହରେ ରାମ,
ଆରେ ସେ କୃଷ୍ଣ କେତେ ମୁଣ୍ଡକୁ ବିଗାଡ଼ି ଦେଇକି ଗଲା। ସିଏ କିଏ? ସିଏ କେତେ ଆସିଲା ତା ମୁଣ୍ଡକୁ ବିଗାଡ଼ି ଦେଇଗଲା? ସେ କୃଷ୍ଣ କିଏ? ନା କୃଷ୍ଣ ପିତା କୃଷ୍ଣ ମାତା,
କୃଷ୍ଣ ପିତା କୃଷ୍ଣ ମାତା, କୃଷ୍ଣ ମୋର ପ୍ରାଣ ଧନ।
ପ୍ରଭୁ ହରିଦେଲ ମନ ପ୍ରାଣ।
କେଉଁ ଥିଲୁ ପ୍ରଭୁ ହରିଦେଲ ମନ ପ୍ରାଣ।
ବିନା ଏ ସଂସାର,
ତୁମ ବିନା ଏ ସଂସାର, ତୁମ ବିନା ଏ ସଂସାର।
କହିଲା ଇଏକୁ ଭୂତ ଲାଗିଛି। ଆରେ ସେ କୃଷ୍ଣ କିଏ? ସେ ଆସିକି ମୁଣ୍ଡକୁ ବିଗାଡ଼ି ଦେଲା, ଭୂତ ଲାଗିଛି। କହିଲା ଯାଉଛି ଗାଁକୁ ଡାକିଲା, ଦୌଡ଼ି ଆସ, ଦୌଡ଼ି ଆସ। କଣ ହେଇଛି? ନା ଖାଉନି, ନା ଲୁଗା କାଚୁନି, ନା ମତେ ଚିହ୍ନି ପାରୁନି, ଏଟା କଣ କୃଷ୍ଣ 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 ହଉଛି। ଗ୍ରାମବାସୀ ଦୌଡ଼ି ଦେଖିଲେ, ସତରେ ଯିଏ ପାଷାଣ୍ଡ, ଯିଏ ଭଗବାନ ବୁଝିନଥିଲା, ଧର୍ମ କଣ ଜାଣିନଥିଲା, ତା ଆଖିରୁ ବହୁଛି ଲୁହ, ତାର ସର୍ବାଙ୍ଗରେ ପ୍ରେମ ସୃଷ୍ଟି ହେଇଯାଇଛି, ଭକ୍ତିରେ ଭାବରେ ତାର ଜୁଆର ସୃଷ୍ଟି ହେଇଯାଇଛି। ତାର ଅବସ୍ଥା ଅତ୍ୟନ୍ତ ଅନିର୍ବଚନୀୟ ଅବସ୍ଥା, ସେ ଅବସ୍ଥାକୁ ବ୍ୟକ୍ତ କରି ହବ ନାହିଁ, ସେମିତି ଅବସ୍ଥା। କଣ ଆଜ ଆକାଶ ବାତାସ ଛାୟା ଆଲୋ ସବୁ କିଛି ଲାଗେ ଲାଗେ ଭାলো। ବୁଝିବ ଦାଦା ଗାନ ନାହିଁ। আজ আকাশ বাতাস ছায়া আলো সব কিছু লাগে ভালো, তোমার হাসি দুলাতে তোমার অভিমতি ত্রিভুবন হল অমল। এই ସୃଷ୍ଟିଟା ସତେ ଯେମିତି ଗୋଟେ ଦୋଳାୟମାନ ଅବସ୍ଥା, ଦୋଳା ଅବସ୍ଥା, ଅବ୍ୟକ୍ତ, ଅଚିନ୍ତ୍ୟ, ଚିନ୍ତା କରି ହବ ନାହିଁ, ବ୍ୟକ୍ତ କରି ହବ ନାହିଁ। ହାଟର ମଧ୍ୟ ବ୍ରହ୍ମଜ୍ଞାନ ସିଏ କ'ଣ ପଦକ ଆସିପାରେ? କେବଳ ଅନୁଭବ କରି ହୁଏ। ତେଣୁ ସେ ଅନୁଭବ ଠାକୁର ଅନୁଭବ କରି ଠାକୁର ପଚାରେ, ଠାକୁର ଅଷ୍ଟାଦଶ କ'ଣ? କେବଳ ଅନୁଭବ କଥା, ଅନୁଭବର ବ୍ୟାପାର, କେବଳ ଅନୁଭବ କରିପାରିବୁ, ବ୍ୟକ୍ତ କରିପାରିବୁ। ଅଷ୍ଟାଦଶ ସ୍ତର ସ୍ଥୂଳରେ ଛଅ ସ୍ତର, ସୂକ୍ଷ୍ମରେ ଛଅ ସ୍ତର, କାରଣରେ ଛଅ ସ୍ତର ତୋର ସୃଷ୍ଟି ହଉଛି ରେ। ତୁ କି ଜାଣିଲେ କୋଉ ସ୍ତର ଭାବରେ ତୋ ଭିତରେ ଆସିଗଲା। ଯାଜନରେ ସୃଷ୍ଟି ହେଇଯାଉଛି, ଠାକୁରକୁ ସୁନ୍ଦର ସାଜସଜ୍ଜାରେ ସୃଷ୍ଟି ହେଇଯାଉଛି, ଭଜନରେ ସୃଷ୍ଟି ହେଇଯାଉଛି, କେତେ ପ୍ରକାର ଅବସ୍ଥା ଆସୁଛି, ଆମେ କି ଜାଣିଲେ କୋଉ ଅବସ୍ଥା ଆମ ଭିତରେ ସୃଷ୍ଟି ହେଇଯାଉଛି। ଏଇଟା ହଉଛି ସାଧନା ଭଜନର ଗୂଢ଼ ରହସ୍ୟ। ନାମ କରିବୁ ମନେ ବନେ କୋନେ, ଏକାନ୍ତରେ ବସିବୁ, ଏକାନ୍ତରେ କେହି ଜାଣିବେ ନାହିଁ ତୁ ନାମ କରି ବସିଛୁ। ତୋ ସ୍ତ୍ରୀ ବି ଜାଣିପାରିବ ନାହିଁ, ତୋ ଭାଇ ବାପା ମା ବନ୍ଧୁ କେହି ଜାଣିବେ ତୁ ବସି ନାମ କରୁଛୁ। ତୋର ମୋର, ମୋର ତୋର, ଲାଇଫ ଦି ସିକ୍ଲୁଜନ ମାନେ ଲାଇଫ ଦି ଲର୍ଡ। ନିର୍ଜନ ଆଉ ମୋର ପ୍ରଭୁ, ଆଉ କେହି ମୋର ଦୁନିଆରେ, ତୁମେ ଆଉ ମୁଁ। ନାମ କରିଲେ ଏଇ ଅବସ୍ଥା ଆସେ। ରଜକ ଏମିତି ଅବସ୍ଥା ସୃଷ୍ଟି ହେଇଯାଇଛି, ସମସ୍ତ ଗ୍ରାମବାସୀ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି। ତାକୁ ଦି ଚାରିଟା ଲୋକ ମାଡ଼ି ବସିଲେ। ଯିଏ ମାଡ଼ି ବସିଲା ସିଏ ବି ତାକୁ ଛୁଇଁକି ନାଚିଲା, ତାକୁ ଯିଏ ଛୁଇଁଲା ସିଏ ବି ନାଚିଲା।
ସମସ୍ତ ଗ୍ରାମବାସୀ ନାଚିବାକୁ ଆରମ୍ଭ କଲେ। ସେ ରଜକର ଭାବ। If we to charm others, ଭାବ ସମାଧି ଠାକୁର କହୁଛନ୍ତି, if we to charm others, charm first yourself. ତୁ କା ମୁଗ୍ଧ କରିବାକୁ ଚାହୁଁ, ଆଗ ନିଜେ ମୁଗ୍ଧ ହୋ, ଆଗ ନିଜେ ମୁଗ୍ଧ ହୋ। ସେଇ ନାମ ଭିତରେ ଅନୁରଙ୍ଗରେ ତୁ ମୁଗ୍ଧ ହୋ। ରଜକ ଶେଷରେ ଗାଉଛି, କହିଲା, ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଏହି ଜୀବନ।
କୃଷ୍ଣ
ହା କୃଷ୍ଣ ବୋଲି ଯାଉ ଏହି ଜୀବନ।
କୃଷ୍ଣ କୃଷ୍ଣ ବୋଲି ଯାଉ
ଅନ୍ତରେ ବାହାରେ ସଦା ଥାଉ ଭାବ।
ଅନ୍ତରେ ବାହାରେ ସଦା
ଆସ ଆସ ହେ, ଆସ ଆସ ହେ,
ଆସ ଆସ ହେ, ଆସ ଆସ ହେ,
ଆସ ଆସ ହେ,
ରାଧାରାଣୀ ଚିତ୍ତ ଚୋରା, ଆସ ଆସ ହେ, ଆସ ଆସ ହେ, ଆସ ଆସ ହେ,
ଆସ ଆସ ହେ, ଆସ ଆସ ହେ, ରାଧାରାଣୀ ଚିତ୍ତ ଚୋରା, ଆସ ଆସ ହେ।
ରାଧାରାଣୀ ଚିତ୍ତ ଚୋରା, ଆସ ଆସ ହେ।
ଭାବ ସମାଧିର ଅବସ୍ଥା ଠାକୁର କହିଛନ୍ତି ଯେ କାନ ଖୋଲିକି ଶୁଣିଥାନ୍ତୁ, କାନ ଖୋଲିକିରି। କହିଲେ, আমাকে পেতে হলে আমার রাধারানীকে পাওয়া যায়, আমার রাধারানীকে না পেলে আমাকে কি পাওয়া যায়? ମତେ ପାଇବାକୁ ହେଲେ ମୋ ରାଧାରାଣୀକି ପାଇବାକୁ ହବ, ମୋ ରାଧାରାଣୀକି ନ ପାଇଲେ ମତେ କଣ ପାଇବ? ମୀରାବାଇ ଲେଖିଲେ ଗୋଟେ ଭଜନ ଗୋଟେ, ରାଧା ଶକ୍ତି ବିନା ନା କୋଇ ଶ୍ୟାମର ଦର୍ଶନ ପାଏ, ଆରାଧନା କର ରାଧେ ରାଧେ କାହ୍ନା ଭାଗେ। ରାଧା ଶକ୍ତି ବିନା କେହି ଶ୍ୟାମକୁ ପାଇବ ନାହିଁ। ଯଦି ଶ୍ୟାମକୁ ପାଇବାକୁ ଚାହ, ରାଧାକୁ ଆରାଧନା କର। ବୃନ୍ଦାବନୀ ବଂଶୀ ବଜାଇଲା, ଏକା ରାଧା ରାଧା ନାମ ରହିଲା। ଶ୍ୟାମ ତେରି ବଂଶୀ ଫୁକାରେ ରାଧା ନାମ। ଜୟଦେବ ଗୀତି ଗୋବିନ୍ଦ ରଚନା କରୁଛନ୍ତି। ଏଇ ସମୟରେ ପଦ ମନେ ପଡ଼ିଗଲା, ଲେଖିଦେଲେ ଦେହି ପଦ ପଲ୍ଲବ ଉଦାରମ। ହେଲା, ପ୍ରଭୁ କୃଷ୍ଣ ପରମ ଅବତାର, ଇଏ ରାଧା ଗୋଉଡ଼ି ପାତ୍ର ଧୋଇଦେଲେ। ନା ନା ନା, ଇଏ ପଦଟା ଭୁଲ ହେଇଗଲା, ଇଏ ହେଇପାରେ ନା। ତାଳପତ୍ର ଖେଦା ଥୋଇଦେଲେ, ତେଲ ଲଗେଇକି ଗାଧେଇ ଗଲେ। ତାଙ୍କ ସ୍ତ୍ରୀ ପଦ୍ମାବତୀ ବସିଛନ୍ତି, ସ୍ୱାମୀ ଆସିଲେ ଗାଧେଇକିରି ତାଙ୍କର ପରିଚିତା କରିବେ, ଖାଇବା ପିଇବାକୁ ଦେବେ। ହଠାତ୍ ଆସିକି ପହଞ୍ଚିଗଲେ। କହିଲେ, ଏଇ ପଦ୍ମାବତୀ, ସେ ତାଳପତ୍ର ଖେଦା ଟାଣିଲ, ପଦଟା ଭୁଲ ହେଇଗଲା, ଟିକେ ପୂରଣ କରିଦିଏ। ତାଳପତ୍ର ଖେଦା ଲେଖା ନେଇ ଦେଇଦେଲେ। ଯୋଉ ପଦଟାକୁ କାଟି ଯାଇଥିଲେ ସେଇ ପଦଟା ତଳେ ଲେଖିଦେଲେ ଦେହି ପଦ ପଲ୍ଲବ ଉଦାରମ। ବାଢ଼ିଦେଲେ, ଖାଇସାରିଲେ, ବିଛଣା ପକେଇଦେଲେ, ଯାଇକିରି ଶୋଇଲେ। ଟିକେ ପାଦଟାକୁ ଆଉଁସି ଦେଇକି ସେବା ଦେଇକି ଆସି ସେ ଅଇଁଠା ବାସନ ପାଖରେ ବସି ଖାଉଛି ପଦ୍ମାବତୀ। ପ୍ରକୃତ ଜୟଦେବ ଗାଧେଇକି ସେ ପହଞ୍ଚିଗଲେ। ଆଶ୍ଚର୍ଯ୍ୟ, ତୁମେ କଣ ଖାଉଛ? ନା ତମେ ବା ଶୋଇଥିଲ। ମୁଁ ନା ହଁ, ତମେ କଣ ଆସିଲ, ତାଳପତ୍ର ଖେଦା ମାଗିଲ, ତମ ପଦ କଣ ଭୁଲ ହେଇଥିଲା ତାକୁ ଠିକ ଠାକ କଲ, ତମେ ଖାଇକି ଶୋଇଥିଲ, ତମେ ଏଠି। ସେ ତ ଭକ୍ତ ମଣିଷ, ସେ ତ ଜଡ଼ ମଣିଷ, ଆମ ଭଳିଆ କାଠ ଜଡ଼ ମଣିଷ ନୁହେଁ। କହିଲେ, କୋଉଠି ଶୋଇଛନ୍ତି? ଦେଖିଲା ସେ ବିଛଣା ରଖେଇଲା। କାନ୍ଦି କାନ୍ଦି କହୁଛି, ରେ ପଦ୍ମାବତୀ, ଏ ଯାହାକୁ ପାଇବାକୁ ଏତେ ଜନ୍ମ ମୋର ବିତି ଯାଇଛି, ଆଜି ତୁମେ ତାକୁ ଦେଖି ଦର୍ଶନ କରିଦେଲ, ମୁଁ ତାକୁ ପାଇଲିନି। ସେ ଅଇଁଠା ବାସନରେ ବସିକି ଅଇଁଠାକୁ ଛଡ଼େଇକିରି ଖାଉଛନ୍ତି। ସେ ଜୟଦେବ ପ୍ରମାଣ କରୁଛନ୍ତି, ଏ ଦେହଟା ଯଦି କୃଷ୍ଣ ହୁଏ, ଆତ୍ମାଟା ହଉଛି ରାଧା। ଏ ଦେହଟା ଯଦି କୃଷ୍ଣ ହୁଏ, ଆତ୍ମାଟା ହଉଛି ରାଧା। କିନ୍ତୁ ରାଧା ଅଭିଯୋଗ କଲେ କୃଷ୍ଣଙ୍କ ପାଖରେ, କହିଲେ ତୁମେ ସବୁଦିନେ ତମକୁ ଚାହିଁ ଚାହିଁ ମୋ ରାତି ବିତି ଯାଉଛି, କେତେ ଯେ ଆଖିର ଲୁହ ମୋର ବହି ଯାଉଛି, କେତେ ବିରହ ଯନ୍ତ୍ରଣା ମୁଁ ଛଟପଟ ହଉଛି, ତୁମେ କିନ୍ତୁ ଆସୁନା, ମୁଁ ତୁମକୁ ପାଉନାହିଁ। ନା ଠିକ ଅଛି, କଣ ତୁମେ କହୁଛ କୁହ। ନା ଥରେ ତମେ ନାରୀ ଜନ୍ମ ହୁଅ, ବୁଝିବ ତୁମ ବେଦନାଟା ମୋର କଣ। ତମେ ଥରେ ନାରୀ ଜନ୍ମ ହୁଅ। ଠିକ ଅଛି, ଆର ଜନ୍ମ ନାରୀ ହେବି, ତମେ ହବ ପୁରୁଷ, ତମେ ହବ କୃଷ୍ଣ, ମୁଁ ହେବି ରାଧା। କଳିଯୁଗରେ କିଏ ସେ? ଚୈତନ୍ୟ ମହାପ୍ରଭୁ। ତାଙ୍କ ଶରୀରଟା ହଉଛି ରାଧା ରୂପ। ଦେଖି ଅତ୍ୟନ୍ତ କମନୀୟ, ଅତ୍ୟନ୍ତ ଖୋଜିଲେ କାନ୍ଦି କାନ୍ଦି କୃଷ୍ଣକୁ। ବନମାଳୀ ପର ଜନମେ ହୟ ରାଧା, ବନମାଳୀ ତମେ ହୟ ରାଧା, ନାରୀର ବେଦନା ବୁଝିବ କଖନ, ନାରୀର ବେଦନା ବୁଝିବ କଖନ, ରାଧାର ଆଜି ବିଧାତା।
তাই আরো হরিনাম আছে, এই হরিনাম নিয়ে যাব ওই হরিনামের কাছে। এই যে হরে কৃষ্ণ হরে কৃষ্ণ কৃষ্ণ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, এটা ମହାମନ୍ତ୍ର। ହାତୀର ବାହାର ଦାନ୍ତ, ଦେଖିବାକୁ ସୁନ୍ଦର ପ୍ରତୀକ। ପିଡ଼ିକି ନାଚ 70-80 ପ୍ରକାର ସ୍ୱର ତାକୁ ଗା, ଏଥିରେ କିଛି ଲୋକ ଆକୃଷ୍ଟ ହେବେ। କିନ୍ତୁ ଏଇଟା କିନ୍ତୁ ଅନ୍ତର୍ହିତ ଜୀବନକୁ ରଙ୍ଗେଇବ ନାହିଁ। ହାତୀର ଭିତର ଦାନ୍ତରେ ହାତୀ ଖାଏ, ଇଏ ବୀଜମନ୍ତ୍ର ଉଚିଷ୍ଟ ହୁଏ ନା। ବୀଜମନ୍ତ୍ର ହଉଛି ଉଚିଷ୍ଟ ହୁଏ ନା, ସେଟା ଧ୍ୟାନର ମନ୍ତ୍ର। ଠାକୁର ଆସିକିରି କଳି ଯୁଗରେ ଦେଇଗଲେ, ଅଷ୍ଟାଦଶର ଚାରି ଅକ୍ଷର ବୀଜମନ୍ତ୍ର ଦେଇକି ଗଲେ। ତ୍ରେତୟା ଯୁଗର ବୀଜମନ୍ତ୍ର ଥିଲା ରରଶ୍ମି ରା। ଏଟା କୋଉଠି ପ୍ରମାଣ ଅଛି ନା ମହାନାଟକ କାବ୍ୟରେ ପ୍ରମାଣ ଅଛି, ହନୁମନ୍ତ ପ୍ରମାଣ କରିଛି। ତ୍ରେତୟା ଯୁଗର ବୀଜମନ୍ତ୍ର ଥିଲା ରା, ଦ୍ୱାପର ବୀଜମନ୍ତ୍ର ଥିଲା ରାଧା। କଳିର ମହାମନ୍ତ୍ର ଆସିଲା, ଠାକୁର ଦେଇଗଲେ ସତନାମ ଚାରି ଅକ୍ଷର। ଯାହା ପାଇଛନ୍ତି ଥରେ ତା ଭିତରେ ଏଣ୍ଟ୍ରି କରନ୍ତୁ, ତା ଭିତରେ ପ୍ରବେଶ କରନ୍ତୁ, ତାକୁ ଟିକେ ଏକାନ୍ତରେ ବସିକିରି ମୁଁ ଯୋଉ କୀର୍ତ୍ତନ କରୁଛି ପୃଷ୍ଠ ପୃଷ୍ଠ କାହା ଲେଖା ଜାଣିଛନ୍ତି ତ? ସେ ଠାକୁରଙ୍କ ଲେଖା। ମୁଁ ତ ଓଡ଼ିଆ କରିକି ଗାଇ ଦେଇଛି। ଅଫୁରନ୍ତ ସେଇ ଭାବ, ଅଫୁରନ୍ତ ସେଇ ପ୍ରେମ, ଯେତେ କରୁଥିବେ ଯେତେ କରୁଥିବେ, ସତେ ଯେମିତି ଲାଗିବ ଯେ ମୋ ଭିତରେ ହିଁ ଆଜି ଜୀବନ ସାର୍ଥକ ହେଇଯାଇଛି। ତାପରେ ଦେଖିବେ କର୍ମ, ଇଏ ଲୁହାକୁ ଫଟେଇ ଦେବି, ପଥରକୁ ଫଟେଇ ଦେବି, କୋଉଟା ମୋ ପାଇଁ ଅସମ୍ଭବ? ମୋର ଇଣ୍ଟରନାଲ ଚ୍ୟାଲେଞ୍ଜ, ଗୋଟା ମଣିଷକୁ କିଣିବି ମାନେ ଠାକୁର ଯାହା କହୁଛନ୍ତି, ଠାକୁର ପଚାର, ଠାକୁର ଯାଜନ ମାନେ କ'ଣ? ଠାକୁର ଯାଜନ ଅର୍ଥ ହେଉଛି ଭଗବତ ଅର୍ଥ ଉଦ୍ଦେଶ୍ୟରେ ମଣିଷ ହୃଦୟକୁ କିଡନାପ କରିବା ଯାଜନ। ଈଶ୍ୱରଙ୍କ ପାଇଁ ମଣିଷ ହୃଦୟକୁ କିଡନାପ କରିବା ହେଉଛି ଯାଜନ। କିଡନାପ କରିବା, ଗୋଟେ ମଣିଷ ହୃଦୟଟାକୁ କିଡନାପ କରିବି। ଆମେ ଅଲଗା କ୍ଷେତ୍ରରେ କିଡନାପ କରିଦେଉଛୁ, କିନ୍ତୁ ଇଷ୍ଟ କ୍ଷେତ୍ରରେ କିଡନାପ କରିପାରୁନୁ। ଥରେ ମୋତେ ଗୋଟେ କଥା ଜଣେ କହିଲା, ନାଁଟା କହୁନି, କହିଲା ମୋ ପାଇଁ 50 ଜଣ ମରିବା ପାଇଁ ପ୍ରସ୍ତୁତ ମୋତେ ଆଣିକି ଦିଅ। ମୋ ପାଇଁ 50 ଜଣ ମରିବା ପାଇଁ ପ୍ରସ୍ତୁତ ମୋତେ ଆଣିକି ଦିଅ। ବୁଝ ନବୀନ କହିଛି, ମୋ ପାଇଁ ମରିବା ପାଇଁ ପ୍ରସ୍ତୁତ ହେବେ, ତାହେଲେ ସେ କୋଉଦିନ ମରିଯାସି। ତା ଅର୍ଥ ହେଉଛି ତୋର ସମସ୍ତ ପଛ ଟାଣତା, ତୋର ପଛଟା ପିଛୁଟା ଠାକୁରଙ୍କ ପାଖକୁ ଯେମିତି କନଭର୍ଟ ହେଇପାରିବ। ଅକୃତଜ୍ଞତା, ଚାରିଟା କଥା ମନେ ରଖନ୍ତୁ। ଅକୃତଜ୍ଞତା, ଦ୍ୱନ୍ଦ୍ୱବୃତ୍ତି, ଆପୋଷ ରଫା, କମ୍ପ୍ରମାଇଜ ଆଉ ପଛ ଟାଣ, ଏ ଚାରିଟା ହିଁ ଜୀବନ ଇଷ୍ଟ ପ୍ରତିଷ୍ଠା କ୍ଷେତ୍ର ଆମକୁ ଅନ୍ତର ସୃଷ୍ଟି କରେ। ଏ ଚାରିଟାକୁ ଯଦି ଆମେ ଚିହ୍ନି ପାରିବା, ଆଉ ଧୀରେ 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 ଆସ୍ତେ ଆସ୍ତେ ତା ସହିତ ବନ୍ଧୁବାନ୍ଧବ କରିକି, ତା ସହିତ ଶତ୍ରୁତା କରିପାରିବେନି ତ କହିଲେ ପ୍ରେମକୁ ପାଥେୟ କରିକି ତ ଯେତେ ଅସାଧ୍ୟ ସାଧନ କରିପାରିବ, ଆଉ କୌଣସି ଉପାୟ ନାହିଁ ତ ଅସାଧ୍ୟ ସାଧନ କରିବା ପାଇଁ। ପ୍ରେମ ହେଉଛି କ'ଣ ନା ସ୍ୱୟଂ ଠାକୁର ହେଉଛନ୍ତି ପ୍ରେମ। ଆଉ ସେ ପ୍ରେମ ଅଛି କୋଉଠି ନା ନାମ ଭିତରେ ବୁଡ଼ିକି ଅଛି। କାରଣ ନାମ କରିଲେ ହିଁ ପ୍ରେମ ଆସିବ। ତେଣୁ ମହାପ୍ରଭୁ ଯେମିତି ଗୋଟିଏ ମଣିଷ ପାଖରେ ନାମ ଦେବା ପାଇଁ ଆଣ୍ଠଉଛନ୍ତି, କାନ୍ଦି ପକଉଛନ୍ତି, ହାତ ଯୋଡ଼ି ଦଉଛନ୍ତି, ତାକୁ ପାଗଳ କରିଦେଇ ଚାଲିଗଲେ, ସିଏ ଶହ ଶହ ହଜାର ହଜାରକୁ ପାଗଳ କଲା। ଆଜି ମତେ ଆଜି ସେଇ ରୂପ ଧରିବାକୁ ପଡ଼ିବ। ମୁଁ ଯୋଉଠିକି ଯିବି ମତେ ମୁଁ ଲୋକଙ୍କୁ ପାଗଳ କରିକିରି ଆସିବି। କାରଣ ମୁଁ ପାଗଳା ନା ପାଗଳା କାମୁଡ଼ା କୁକୁର ନା, ମୁଁ ପାଗଳା କୁକୁର ନୁହେଁ କି? ମୁଁ ତ କାମୁଡ଼ି ପାଗଳ ହବନି ଆଜ୍ଞା। ମୁଁ ଯାଇଥିଲି ବାଲେଶ୍ୱର, ମୁଁ କହିଲି ତୁ କାହିଁକି ଡାକୁଛୁ ରେ, ମୋ ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି, ମତେ ଡା। କହିଲା ଆପଣ ଆସନ୍ତୁ ଟିକେ, ଗାଡ଼ି ଭଡ଼ା କେତେ ପଡ଼ିବ ଜାଣିଛୁ କେତେ? ମୁଁ 6000 ଦେବି ଆସନ୍ତୁ। ମୁଁ କହିଲି, ପାଗଳ ନା କ'ଣ? ମାନେ ମୋର କଥା, ମୁଁ ପଚାରିଲି କାହିଁକି ଆସିଲି, ଏତେ ପଇସା ଖର୍ଚ୍ଚ କରୁଛି। ମାନେ କଥା ମୁଁ ଭାବୁଛି ଏଇ ଯୋଉ କଥା ଗୁଡାକ ଠାକୁରଙ୍କର ପ୍ରାଣର କଥା କହିଲା ବେଳକୁ ଲୋକ ଭିତରେ ନିଆଁ ଲାଗିଯାଉଛି। ତେଣୁ ଆମକୁ ବର୍ତ୍ତମାନ ନିଆଁ ଲଗେଇବାକୁ ପଡ଼ିବ। କହିଲେ କୋଉ ଜଙ୍ଗଲରେ କୋଉ ବାଘ ଲୁଚି ତାକୁ ମୁଁ ଖୋଜୁଛି। ମତେ ଆସି 69 ବର୍ଷ ହେଲାଣି, ମତେ ଲାଗୁନି ବୟସ ସବୁ ସୁଝିବ। ମୁଁ ମରିବି ନାହିଁ ତ, ବହୁତ କାମ କରିବାକୁ ମୋର ଅଛି। ମୋର ମତେ ଆପଣ ବିଶ୍ୱାସ କରି ମୁଁ ଗାଈ ରଖିଛି, 3 ଏକର ଜମି ଅର୍ଗାନିକ ଫାର୍ମିଂ କରୁଛି, ଧାନଠୁ ଆରମ୍ଭ ଯେତେ ପନିପରିବାଠୁ ଆରମ୍ଭ ସବୁ କରୁଛି। ତାକୁ 10 ଏକର ବର୍ତ୍ତମାନ ମୁଁ ଯାଉଛି। କାହିଁକି ଏଗୁଡ଼ିକ କରିବୁ ଲୋକ ଘରକୁ ପଶିବି, ମୁଁ ଲୋକ ଘରକୁ ଯିବି କ'ଣ ନେଇ ଲୋକ ଘରକୁ ଯିବି? ମୁଁ ଏଇ ଚିନ୍ତା କରୁଛି ଡିପି ୱାର୍କଟା ମୁଁ କେମିତି କରିବି ଏ ବୟସରେ। ଆପଣ ତୁମ ଛୁଆ ଭଳିଆ ଯାଇକି କରିପାରିବେନି, ମୁଁ ମୋ ଭଳି କରିବି। ସେବାର ମୁଖ୍ୟ ଯାଜନ 17ଟା ପଏଣ୍ଟ ମନେ ପକାନ୍ତୁ, ଯୋଉଟା ପ୍ରଥମ ହେଇଥିଲା ଯୋଜନା କେନ୍ଦ୍ର 17ଟା ପଏଣ୍ଟ, ତାକୁ ଖୋଜନ୍ତୁ, ଖୋଜି ବାହାର କରନ୍ତୁ। ପ୍ରଥମ ହେଇଥିଲା ସେଇଟା ହେଉଛି ପ୍ରକୃତରେ। ଆପଣ ସେଇ ମନୋଭାବରେ ଆସନ୍ତୁ, ଇଏ ସବୁ ଆଲୋଚନାକୁ ପଛରେ ରଖିଦିଅନ୍ତୁ। ଇଏ ଯାତ୍ରା କରିଛି। ମୋ ବାପା ତ ଜଣେ ପାଲା ଗାୟକ, ଓଡ଼ିଶାର ସ୍ୱନାମଧନ୍ୟ ପାଲା ଗାୟକ କୋକିଳ ପ୍ରଭାକର ଶତପଥୀ। ତାଙ୍କ ପୁଅମାନେ ମୋତେ ବାଜୁ କରିଥିବେ, ଆଉ ମୁଁ ଆଉ 2 ଘଣ୍ଟା ଖଣ୍ଡେ ନାଚିବି ଏଠି, ଆପଣ କିଛି ଅସୁବିଧା ନାହିଁ ତ। କିନ୍ତୁ ଏଥିରେ କ'ଣ ହବ? ଅସଲ କଥା ହେଉଛି ମୁଁ ଯେ କହୁଛି ଯେ ଆପଣ ଚ୍ୟାଲେଞ୍ଜ ନିଅନ୍ତୁ, ଡାଏରୀ ବାହାର କରନ୍ତୁ, ଆଜି ଡାଏରୀ ବାହାର କରନ୍ତୁ, ଗୋଟିଏ ଲୋକର ନାଁ ଲେଖନ୍ତୁ, କେହି ଜାଣିବେନି। ମୁଁ ସବୁ ଘରେ ପହଞ୍ଚିବି, ଥରେ, 2 ଥର, 3 ଥର, 4 ଥର, 5 ଥର ପହଞ୍ଚି ନାମ କରି କରିକି ଯିବି, ନାମ କରିକି ପାଚିକି ଯିବି। 100ଟା ଲୋକ ଯୋଉଦିନ ଆପଣ ଡାଏରୀ ନୂଆ ଲୋକ ତିଆରି କରିଦେଇଥିବେ, ଇଷ୍ଟ ଛାତ୍ର କରି କରିଦେଇଥିବେ, ସେ ଆପଣ ବୁଝିପାରିବେ ଠାକୁର କାମ କରିବାର ବାଟଟା କ'ଣ।
ମୁଁ ଜୀବନ ସାରା ତୁମ କାମ କରିଛି ବୋଲିକିରି ଆଜି ଭାବୁଛି ଯେ ମୋର କାମ ଆରମ୍ଭ ହେଇଗଲା। ତେଣୁ ମୁଁ ଯେ ପିଲାମାନଙ୍କ ପାଖରେ ଖାଲି କହୁନି, ମା ମାନଙ୍କ ପାଖରେ ବହୁତ ଭରସା କରୁଛନ୍ତି। 80 ବର୍ଷ, 85 ବର୍ଷ, 90 ବର୍ଷ ହେଲେ ବି ସେ କହୁଛନ୍ତି ତୁମକୁ ଛାଡ଼ ନାହିଁ, ତମେ ତମ ଭଳି କାମ କର। ସେ ତାଙ୍କରି କାମ କରିବା, ତାଙ୍କରି କାମ କରିକି ତାଙ୍କ ମୁହଁରେ ଟିକେ ହସ ଦେବା। ତାଙ୍କ ତିନି ପୁଅ ଧରି ସବୁଆଡ଼େ ବୁଲିଲେ, ଦେଖେଇ ଦେଇଗଲେ ଯେ ପରିବାର ଭିତରେ ସମସ୍ତେ ଯଦି ଠାକୁର କାମରେ ନ ଲାଗନ୍ତି, ତାହେଲେ ତମେ ପ୍ରକୃତ ଆମେ ପାଇବ ନାହିଁ। ଯାହା ହଉ, ଏ ଉଦ୍ୟୋକ୍ତାମାନଙ୍କର ଭକ୍ତି ପ୍ରେମ ନିଷ୍ଠା ପାଖରେ ଆଜି ଠାକୁର ପ୍ରାର୍ଥନା କରୁଛି, ସେ ଠାକୁରଙ୍କୁ ଆହୁରି ଭଲ ପାଆନ୍ତୁ, ଠାକୁରଙ୍କ କାମ କରନ୍ତୁ। ଆମେ ସମସ୍ତେ ଏଇଭଳି ଭାବରେ ତାଙ୍କୁ ଆହୁରି ପ୍ରେରଣା ଦେବା। ସମସ୍ତ ମଙ୍ଗଳ ପ୍ରାର୍ଥନା କଥା ରଖୁଛି। ଜୟ ଗୁରୁ।